ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ। ଆଉ ମୁଁ ଆପଣମାନଙ୍କୁ ଏବେ ଟିକେ ଭିଡ଼ିଓ କରିବାର କାରଣ କ'ଣ ଯେ ମାନେ କରିନଥିଲି ଭିଡ଼ିଓ ଜମା। ତ ଭାବିଲି ଟିକେ ସନ୍ଧ୍ୟାବେଳିଆ ଭିଡ଼ିଓ ବନେଇଦେବି। ଆପଣମାନେ ସବୁ ସନ୍ଧ୍ୟାରେ କ'ଣ କରୁଛନ୍ତି? ମୁଁ ଏବେ ସବୁ ଧୂପ ଦେଇଦେଲି। ଆଉ ଗୀତ ସବୁବେଳେ ପଢ଼େ, କିନ୍ତୁ ଆଜି ପଢ଼ିଲିନି। କ'ଣ ପାଇଁ ନା ଆଜି ହେଲା ଆଇଁଷ ଖାଇଥିଲି, ତ ମୁଁ ଆଇଁଷ ଖାଇଲେ ଗୀତା ପଢ଼େନି। ତ ଆପଣମାନେ କ'ଣ କରୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ସେଥିପାଇଁ ପଢ଼େନି। ମୋତେ ଜଣେ କିଏ ମନା କରିଥିଲେ, କହିଲେ ଆଇଁଷ ଖାଇଲେ ଗୀତା ପଢ଼ନ୍ତିନି ସତ୍। ସେଥିପାଇଁ ମୁଁ ଗୀତା ପଢ଼ିଲିନି। ଆଉ ଖାଲି ସଞ୍ଜ ଦେଇ ଦେଇକିରି ଯାଉଛି। ମାଛ ମାନେ କାଟିକି ଥୋଇ ଦେଇଥିଲି। ଦିଅର ମୋର କାଟିଥିଲେ, କାରଣ ମୋତେ କାଟି ଆସିବନି, ଯେହେତୁ ଆଇଁଷ ପନିକି ନାହିଁ, ସେ ଦା ଫାରେ କାଟନ୍ତି, ତ ସେଥିପାଇଁ ମୋତେ କାଟି ଆସିବନି। ତ ଦିଅର ଆସିଥିଲେ, ଭାଇନା ତାଙ୍କୁ କହିଲେ ଟିକେ କାଟି ଦେଇକି ଯା, ସେ ସେଠୁ କାଟିଦେଲେ। ଆଉ ମୋ ପୁଅର ପ୍ୟାଣ୍ଟ ଶୁଖିଛି, ତ ନେଇନି, ରାତି ହେଇଗଲାଣି। ସନ୍ଧ୍ୟା ଦେଖନ୍ତୁ, ସନ୍ଧ୍ୟାବେଳଟା କେତେ ସୁନ୍ଦର ଲାଗୁଛି। ମାନେ ସନ୍ଧ୍ୟାବେଳେ ଆମର ଏଠି ଏନ୍ଜୟ କରିବା ବହୁତ ବଢ଼ିଆ ଲାଗିବ, ମାନେ ବସିବା ପାଇଁ, କାରଣ ଏକୁଟିଆ ଘରକୁ ଆଉ ସୁଲସୁଲିଆ ପବନ, ବସିବା ପାଇଁ ବଢ଼ିଆ ଲାଗିବ। ମାନେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଏଠି ଆଗ କିଛି ସମୟ ବସେ, ତାପରେ ବସିକି କଥା ଟିକେ ସାଙ୍ଗସାଥି ଟିକେ ଫୋନ୍ ଫାନ୍ କରି କଥାବାର୍ତ୍ତା ହୁଏ, ତାପରେ ଘରକୁ ଯାଏ, ରୁଟି ଫୁଟି ବନାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ପ୍ଲେସ୍ଟା, କେତେ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଆଉ ସବୁ ସ୍ତ୍ରୀ ଲୋକମାନେ ଝାଡ଼ା ଫାଡ଼ା ଯାଉଛନ୍ତି। ଆଉ ଦେଖନ୍ତୁ ଆମ ବାରି ପୁରା କେତେ ଅନ୍ଧାର ଦେଖାଯାଉଛି, ବାରି ସବୁ ଅନ୍ଧାର ଅନ୍ଧାର ହେଇଗଲାଣି। ହଉ, ତ ମୁଁ ସେଇଠି ସନ୍ଧ୍ୟାବେଳେ ମନେ ପଡ଼ିଗଲା, ମୁଁ ଟିକେ ଭିଡ଼ିଓ ବନେଇଦେବା। ତ ମୁଁ 3 ଦିନ ହେଲାଣି ବୋଧେ ଭିଡ଼ିଓ ବନେଇନି। ଆଉ ମୁଁ ତ ସନ୍ଧ୍ୟା ଦେଇଦେଇଛି ଧୂପ, ଦେଖନ୍ତୁ ଠାକୁରଙ୍କ ପାଖରେ ଧୂପ ଲାଗିଛି। ଗୀତା ଟିକେ ପଢ଼େ ତ ପଢ଼ି ପାରିଲିନି, ଆଜି ଆଇଁଷ ଖାଇଛି ବୋଲି। ତଥାପି ବନ୍ଦା କିଏ ବସେଇଥିଲା ଆମ ଗାଁର ଦାଦା ହେରିକା। କାଲି ସୋମବାର ଆଇଁଷ ଖାଇବୁନି, କିନ୍ତୁ ମାନେ ଆଜି ମୁଁ କରିଥିଲି, ମାଛ ଥିଲା ପରଦିନର ଭାଜି ରଖିଥିଲି, ତାକୁ ରାଇ କରିଥିଲି ଚୁଙ୍ଗୁଡ଼ି ହେରିକା। ତ ପୁଣି ଭାଇନା ଘିତି ଆଇଥିଲେ। ଆମେ ଯେହେତୁ 2 ଜଣ ମଣିଷ, ସୋମ ଆମର ଯାହା ଟିକେ କ'ଣ ଖାଇବ କି ନ ଖାଇବ, ଆମେ 2 ଜଣ। ଦେଖନ୍ତୁ କେତେ ମାଛ ଆଣିଛନ୍ତି। ଇଏ ହେଲା ନଈ ମାଛ, ଆମ ନଈ ମାଛ, ମାନେ ଆମ କୁଶଭଦ୍ରା ନଈ, ଆମ ନଈ ପୁରା ବନ୍ଦା ପଡ଼ିଛି, ସେଇ ବନ୍ଦାରେ ମାଛ ସନ୍ଧ୍ୟା ବେଳିଆ ପଡ଼ନ୍ତି। ତ ଭାଇନା ଯାଇଥିଲେ ପୁଅକୁ ଛାଡ଼ିବା ପାଇଁକା, ତ ଦେଖି ପଡ଼ିଛି ବୋଲି ସେଥିପାଇଁ ଗୀତି ଆଇନ୍ତି। ଆଉ ହଉ, ମୁଁ ଯାଉଛି ଲୁଣ ହଳଦୀ ଗୋଳେଇ ଦେବି, କାହିଁକିନା ଲୁଣ ହଳଦୀ ଗୋଳେଇନି। ଅଣ୍ଡା ବି ଆଣିଦେଇଛି, ଅଣ୍ଡା ଏଇ ଟଙ୍ଗା ହେଇଛି। ମାନେ ଗୋଟେ ଦିନରେ କେତେ କ'ଣ ଖାଇବ ଯେ। ହଳଦୀ ଟିକେ ପକେଇନି, କାହିଁକିନା ମୁଁ ବାଛିକି ଥୋଇ ସାରିଲାଣି ଅଧଘଣ୍ଟା ହେବ, କାହିଁକିନା ମୁଁ ସଞ୍ଜ ଦେବାକୁ ଗଲି ଆଉ ବାଛି ନଥିଲି, ଲୁଣ ହଳଦୀ ଗୋଳେଇ ନଥିଲି। ଲୁଣଟା ଗୋଳେଇ ଦେବା। ଏ ମାଛ ତ ଏବେ ଧରା ହେଲା, କିଛି ହବନି, କାହିଁକିନା ସାଙ୍ଗେ ସାଙ୍ଗେ ଧରା ହେଇଛି ମାଛ। ହଉ, ମୁଁ ଲୁଣ ହଳଦୀ ଗୋଳେଇ ଦେଇକିରି ଦେଖାଉଛି। ଝାଳ ବାହାରିଗଲା। ଦେଖ, ମୋ ପୁଅ ଏଇନା ଗାଁରୁ ଆସିଲା, ଯାହାକି ସାଇକେଲ ତା ପାଇଁ ପୂଜାକୁ ଆସିଥିଲା, ମାମୁଁ ଦେଇଥିଲା, ସେ ଚଲିବା ଶିଖିପାର ନଥିଲା। ଆଜି କ'ଣ ନା ଗାଁକୁ ଯାଇଥିଲା, ଆମ ଗୁଡୁ ସାଇକେଲ ଚଲେଇ, ଗ୍ୟାସ୍ ପାଖରେ ଛିଆ ନା, ଗୁଡୁ ସାଇକେଲ ଚଲେଇ ତା ମନ ଆଜି ଭାରି ଖୁସି। ତ ସେଥିଲାଗି ହେଉଛି ମାମୁଁ ପାଖକୁ, ମାମୁଁ ଦୋକାନରେ ମାମୁଁ ପାଖକୁ ଫୋନ କରି କହୁଛି, ମାମୁଁ ମୁଁ ଆଜି ସାଇକେଲ ଚଲେଇବା ଶିଖିଗଲି। ମାମୁଁ କହୁଛି, ହଁ ସତରେ ମୋ ଧନ ଶିଖିଗଲା ନା? ହଁ ମୁଁ ଶିଖିଗଲି, କାଲି ଆସିବ ଦେଖିବ ମୁଁ କେମିତି ଚଲେଇବି। ମାନେ ତା ମନ ଆଜି ତେଲ ଛିଟିକିବ ଲାଗେନା, ତା ମନ ଆଜି ଭାରି ଖୁସି। ଆଉ ମୋ ପୁଅ ଭାଜିଲାନି ମାଛ, ଏବେ ତେଲ ବି ତାତିଗଲାନି, ମୁଁ ତେଲ ପକେଇ ନେଇଛି। ରହ, ଛିଟିକିବ ମାଛ, ପାଖେଇ ଯା, ବସି ପଡ଼, ଫ୍ୟାନ୍ ଗୋଟେ ବସି ପଡ଼, ମାଛ ଭାଜି ଭାତ ଖାଇବୁ। ମୋ ପୁଅକୁ ଭୋକ କଲାଣି। ତାପରେ ବୋଉ ଫୋନ କରିଥିଲା, କହିଲା ମୋ ନାତି କହିଲାନି ମୋତେ ପଳେଇଲା, ମୁଁ ତା ପାଇଁ ଚକୁଳି ପିଠା କରୁଛି, ସେ ପଳେଇଲାନି। ତା ବାବା ଯାଇ ଘିତି ଆଇଲେ, ମରା ଧରା ହେବେନି ରେବେଳ ବୁଲିଲାଣି, କାଳେ ମରାମରି ହେବେ ଭାଇ ଭଉଣୀ, ତ ସେଥିପାଇଁକା ତାକୁ ଘିତି ଆଇଲେ। ଆଉ ଦେଖନ୍ତୁ ମୁଁ ଏବେ ମାଛ ପକେଇଲି କରେଇରେ, ମାଛ କେତେ ସୁନ୍ଦର ଦେଖାଉ ଦେଖିପାରୁଥିବେ। ଆହୁରି ବି ଦେଖନ୍ତୁ ଏତେ ମାଛ ଥୁଆ ହେଇଛି, ଯାହା ରାତିରେ ଖାଇବେ ଆଉ ଯାହା ରହିଲା ପରଦିନକୁ, କାହିଁକିନା କାଲି ସୋମବାର ଆମର କେହି ବି ଖାଇବୁନି। ଆଉ ଏମିତି ହେଲା କଥା। ଆଉ ମୋ ପୁଅ ମନ ଭାରି ଖୁସି ଯେ ସେ ସାଇକେଲ ଆଜି ଶିଖି ଯାଇଛି, ସେଥିପାଇଁ ତା ମାମୁଁ ଦୋକାନରେ ମାନେ ବଜାରରେ ଫୋନ କରି କହିଦେଲା ମୁଁ ଚଲିବା ଶିଖିଗଲି। ତା ମନ ଆଜି ଖୁସି, କାହିଁକିନା ଛୋଟ ପିଲା ନା, ଯେହେତୁ ସାଇକେଲ ଶିଖିଲେ ତା ମନ ଭାରି ଖୁସି। କାହିଁକିନା ତପୁ ଆମର କ'ଣ ଥିଲା ଚକା ଦୁଇଟା ଲଗେଇବା ପାଇଁକା, କିନ୍ତୁ ମୋ ପୁଅ ଶିଖିଗଲା, ଆଉ ଚକା ଲଗେଇବା ହେବାର ନାହିଁ। ଆଉ ମୁଁ ତ ମାଛ ଭାଜୁଛି, ଆପଣମାନେ ଦେଖିଲେ। ଆଉ କାହାର ସବୁ ଏନେ ସବୁ କ'ଣ ହେଉଛି ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ମୋ ତ ମାଛ ଭଜା ହେଉଛି। ମାଛ ଭାଜି ସାରିଲା ପରେ ଭାଇନା କହିଥିଲେ ଯେ ରୁଟି କରିବୁ ତରକାରୀ କରିବୁ, ଦେଖିବା ମୁଁ ମାନେ ଆଳୁ ପକେଇବିନି, ସେମିତି ଜୁକି ଜୁକିଆ କରି କରିଦେବି।
ଆଉ ରୁଟି କରିଦେବି, ଖାଇବେ। କାରଣ ସେ ଯାହା କହିବେ ସେଇଆ, କିଛି କରିବେନି କିନ୍ତୁ ବରାଦ କରିଦେବେ ଯେ ଏଇଟା କର, ସେଇଟା କର। ମାନେ ହାତ ନ ଲାଗେ, ଗୋଡ଼ ନ ଲାଗେ, ଚଟୁ ପିଠା ଖଣ୍ଡେ ସୁଆଦିଆ ଲାଗେ, ସେ ସେମିତିଆ। ଆମେ ତ ଭାଜୁଛୁ। ଆଉ ଦେଖନ୍ତୁ, ମୋ ପାଇଁକା ଭାଇନା ଆଣିଛନ୍ତି ଗାଜର ହରିକା, ଗାଜର ମାନେ ଖାଇବା ପାଇଁକା। ଖୁସିନା ପାଇଁ ଖେଚେଡ଼ି କରିଥିଲି, କାରଣ ତାର ଯେହେତୁ ଆଜି ଖୁଦୁରୁକୁଣି, ସେ ଆଜି ଆସିଥିଲା ଆରି, କହିଲା ମୋ ପାଇଁ ଅରୁଆ ରାନ୍ଧିବାକୁ। ମୁଁ ଆଇଁଷ ମାଇଁଷ ଆଜି କରିଥିଲି ବୋଲିକା ମୁଁ ତାକୁ କହିଲି ତୋ ପାଇଁ ଖେଚେଡ଼ି ପ୍ରେସରରେ କରି ଖାଇବୁ। ସେ ଖେଚେଡ଼ି କରିଥିଲି, ସେ ଯାହା ଟିକେ ନଉ ଖାଇଲା, ଆଉ ବି ସେମିତି ଥୁଆ ହେଇ ଦେଖନ୍ତୁ, ସେମିତି ଥୁଆ ହେଇଛି, ଦେଖାଯାଉନି, ଅନ୍ଧାର ହେଇଛି ତ ଦେଖାଯାଉନି। ଆଉ ସେମିତି ଥୁଆ ହେଇଛି। ଆଉ ଖେଚେଡ଼ି ବି କିଏ ଖାଇବ? ଆଡ଼େ ଭାତ, ଗରମ ଭାତ ବି ରଖିଛି, କାହିଁକିନା ମୁଁ କହିଲି ତରକାରୀ ହେଲେ କାଳେ ଗରମ ଭାତ ଖାଇବି, କିନ୍ତୁ ଭାଇନା ମନା କଲେ, କହିଲେ ନାଇଁ, ରୁଟି କରିଦେବୁ। ଆଉ ମୁଁ ରୁଟି ଆଉ ମାଛ ତରକାରୀ ଖାଇବି। ହଉ ଦେଖିବା, ମାଛ ଭାଜି ସରେ ତରକାରୀ କରିଦେବି ଆଗ, ତାପରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି ରୁଟି କରିବି। ଆଉ ଦେଖନ୍ତୁ ଖଟ ଆମର ମୁଁ କେମିତି ଘୁଞ୍ଚେଇ ନେଇଛି, ଯାହାକି ମାନେ ମଶା ଯେତେବେଳେ ମଶା ଧୂପ ଲାଗୁଛି ଟିକେ କମି ଯାଉଛି, ମାନେ ଯେତେବେଳେ ମଶା ଧୂପ ବନ୍ଦ ହେଇଯାଉଛି, ଏ କଣରୁ ପ୍ରବଳ ମଶା ହେଉଛି ବାହାରୁଛନ୍ତି। ସେଥିପାଇଁକା ମୁଁ ଖଟଟା କେତେ ଫାଙ୍କା କରି ଘୁଞ୍ଚେଇ ନେଇଛି, କାହିଁକିନା ଫ୍ୟାନ୍ ଆଗକୁ ଥୋଇଲେ ମଶାଟା ବେଶୀ ହେବେନି, ଫ୍ୟାନ୍ରେ ଉଡ଼ିଯିବ, ସେଥିପାଇଁକା। ଆଉ ଆମର ଘରର ଲୋକେସନ୍ ତ ଏମିତି। ଆଉ ଏମିତି ହେଲା ସଜିଆ ହେଇଛି ଥାକ, ସୋମର ସବୁ ଗିଫ୍ଟ ଜିନିଷ ଥୁଆ ହେଇଛି ଏମିତି ସବୁ, ଆଉ କଣ୍ଢେଇ ଫଣ୍ଡେଇ ଏମିତି ଥୁଆ ହେଇଛି ଏମିତି। ଆଉ ତାର ଏଠି ସ୍କୁଲ ଡ୍ରେସ୍ ହେରିକା ଯାହା ଥୁଆ ହୋଇ, ମୋର ଏଠି ଲୁଗାପଟା, ମୋ ମ୍ୟାକ୍ସି ମୋର ଏମିତି ଥୁଆ ହୁଏ। ଆଉ ସୋମା ଆମର ଯାଇକି ଦେଖିଲାନି ଟିଭି, ତାକୁ ଭୋକ କଲାନି। ମୁଁ ମାଛ ଭାରି ଭାଜି ସାରିଲା ପରେ ତାକୁ ଖାଇବାକୁ ଦେଇଦେବି। ସୋମ ରୁଟିନ୍ ଲେଖା ହେଇଛି ଏଠି ଦେଖନ୍ତୁ। ସୋମ ପାଠ ପଢୁଥାଅ, ଖାଇସାରିଲେ ପଢିବ। ଓହୋ, ମୋ ପୁଅକୁ ଭୋକ ଲାଗିଲେ ଦେଖିଲା କାର୍ଟୁନ୍, ତାର ହେଉଛି ଆଗ ହେଲା କାର୍ଟୁନ୍, ସେ ଆସିବା ମାନେ କାର୍ଟୁନ୍ ଦେଖିବ। ଆଉ ମୋ ମାଛ କ'ଣ ହେଲା ମୁଁ ଦେଖିଦେବି ଟିକେ। ଯେହେତୁ ମୁଁ ସୋରିଷ ତେଲରେ ଭାଜୁଛି, ମାଛଟା ବହୁତ ଟେଷ୍ଟ ଲାଗିବ, କାହିଁକିନା ରିଫାଇନ୍ ଠୁ ସୋରିଷ ତେଲଟା ମାଛ ପାଇଁ ଠିକ୍ ପୁରା। ବୋଉ ଫୋନ୍ କଲାଣି। ଦେଖନ୍ତୁ, ମୁଁ ଏବେ ମାଛ ଭାଜିଦେଲି। ଏଠି ମାଛ ଭାଜି ଥୋଇ ଦେଖିପାରୁଥିବେ, ମାନେ କଂସାରେ କଂସାଏ ମାଛ ଭାଜିକି ଥୋଇଦେଲି ଛାଣିକିରି। ଏଇ ଦେଖନ୍ତୁ, ମସଲା ମୁଁ କଷୁଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ସବୁ ଛେଚିଦେଲି, ଗ୍ରାଇଣ୍ଡିଙ୍ଗ କଲିନି, ମାନେ ଅଦା ରସୁଣ ପିଆଜ ଛେଚି ଦେଇକିରି, କଞ୍ଚା ଲଙ୍କା ଛେଚି ଦେଇକିରି ତରକାରୀ କରୁଛି। ମାନେ ଯେହେତୁ ଆଳୁ ଫାଳୁ କିଛି ପକେଇବିନି, ସେମିତି ଖାଲି ଜୁକି ଜୁକେଇ କରିବି। ତ ରୁଟି କରିବି, ଆପଣମାନେ ଦେଖିପାରୁଥିବେ ମାଛ ତରକାରୀ ଏମିତି ମାନେ କରିଦେବି। ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଅଛି, ବହୁତ ଦୁଃଖର କଥା ଆପଣମାନଙ୍କୁ କହୁଛି, କାହିଁକିନା ଆପଣମାନେ ନ କହିଲେ ମୁଁ ରହିପାରିବିନି। କାହିଁକିନା ମାନେ ଆଙ୍କ ଭାଇନାଙ୍କ ମଉସା ଯିଏ, ମାନେ ନିଜ ମଉସା, କାଲି ମାନେ ଚାଲିଗଲେ। ଚାଲିଗଲେ ମାନେ କ'ଣ ନା, ସେ ଗାଈ କେଉଁଠି ଫିଟେଇଥିଲେ ତ ଜୋରରେ ମାନେ କରେଣ୍ଟ ତାର ପଡ଼ିଥିଲା, ଇଏ ପଶିଗଲା, ସବୁ କରେଣ୍ଟ ଲାଗିଗଲା, ତ ମାନେ କରେଣ୍ଟ ହେଇକିରି ମାନେ ମରିଗଲେ। ଆଉ ଆଜି ପୋଷ୍ଟମର୍ଟମ ହେଇକି ଆସିଥିବେ 12ଟା ବେଳେ। ତ ଭାଇନାକୁ ମୁଁ କହୁଥିଲି ଯାଅ ଟିକେ ଦେଖି ଆସିବେ ବୋଲି, ଏ ଭାଇନା କହିଲେ ମୋର କାମ ଅଛି, ଆଉ ଶାଶୁଘରୁ ବି ଲୋକ ଯାଇଛନ୍ତି, କହିଲେ ଆଉ ମୁଁ କେତେବେଳେ ଯିବି। ଆଉ ଯେହେତୁ ଭାଇନା ତ ଏକୁଟିଆ, ଆଉ କ'ଣ କରିବେ, ତ ଯାଇପାରିଲେନି। କିନ୍ତୁ ମନ ବହୁତ ଦୁଃଖ କାଲି, ମାନେ ସେ ମଉସା ଏତେ ଭଲ, ମାନେ କହିହେବନି, ସେ ମଉସା ମାଉସୀ ବହୁତ ଭଲ। ଆଉ ତ ସେ କାଲି ଏକ୍ସପାୟାର୍ଡ କରିଗଲେ, ଆଉ ମନ ବହୁତ ଦୁଃଖ ଭାରି। ମାନେ ମଣିଷ ସତ କଥା, ମାନେ ମୁଁ କେତେ ଯିଏ ଯୋଉଠି ତାର ବି ଲଗାଉଛନ୍ତି ବାଗେଇକି, ମାନେ ତାର ଫାର କୋଉଠି ଛିଡ଼ିଲା କ'ଣ କଲା ଏଇଟା ଲକ୍ଷ୍ୟ କରିବା କଥା। କାହିଁକିନା ତାର କୋଉଠି ପାଣିରେ ଯଦି ପଡ଼ିଯିବ, କିଏ ମଣିଷ ପଶିଯିବ କ'ଣ କରିବ, ସେଇଟା ମାନେ ଲୋକମାନେ ଦେଖୁନାହାନ୍ତି କୋଉଠି ତାର ଫାର ଛିଡ଼ୁଛି। ଆଉ ତାଙ୍କ ଭାଗ୍ୟରେ ତ ଅଛି, ଆଉ କହିଲେ କ'ଣ ହବ। ମାନେ ମନ ଭାରି ତାଙ୍କର ଆଉ ଗୋଟେ ପୁଅ ଝିଅ ବି ବାହା ହେଇନାହାନ୍ତି, ଯୋଡ଼େ ପୁଅ ଝିଅ ବାହା ହେଇଛନ୍ତି, ଆଉ ପୁଅ ଝିଅ ବାଡ଼ୁ ଅଛନ୍ତି ବା ଛାତ ବି ତାଙ୍କର ଏବେ ପଡ଼ିଥାନ୍ତା। ବହୁତ ମନ ଦୁଃଖ ଲାଗୁଛି, କାରଣ ସେ ମଉସା ମାଉସୀ ଘରେ ଏକୁଟିଆ ରହୁଥିଲେ, ଆଉ ସବୁ ପିଲାମାନେ ସବୁ ବାହାରେ ଥିଲେ। କିନ୍ତୁ ତାଙ୍କ ଭାଗ୍ୟ ଖରାପ, ମାଉସୀ ଏଇନେ ଏକୁଟିଆ। ଆଉ ମାନେ ପ୍ରବଳ କାଲିଠୁ ମନ ଦୁଃଖ। ଆଉ କ'ଣ କରିବା, ଯାହା ଭାଗ୍ୟରେ ଯାହା ଯେତେବେଳେ ଥିବ ସେଇଟା ହିଁ ଭୋଗିବାକୁ ପଡ଼ିବ। ଆଉ କାହା ମରଣ ତ କେହି ଲେଖିନାହାନ୍ତି ନା, ଆମେ କହିଲେ ହେବନି କିଛି ନାହିଁ। ହଉ, ସେ କଥା ଛାଡ଼। ଆଉ ଭଗବାନଙ୍କୁ ଡାକୁଛି ତାଙ୍କ ଆତ୍ମା ଶାନ୍ତିରେ ରହୁ, ତାଙ୍କ ପରିବାର ବି ଖୁସିରେ ରହନ୍ତୁ। କାହିଁକିନା ଯେହେତୁ ଗୋଟେ ଘରର ମାନେ ମୁରବି ଚାଲିଯିବ ମାନେ ସେ ଘର ଭାଙ୍ଗିଯିବ ପୁରା। ଆଉ ଏମିତି ହଁ ହଉ, ଯାହା ତ ହେଲା ହେଲା, ଆମେ ବି ଆଉ କ'ଣ କରିପାରିବା। ହଉ, ମୋର ତ ମାଛ ତରକାରୀ ହେଇଛି, କରିବି। ମାଛ ଭଜା ବି ଏଇଠି ଥୋଇ ଦେଇଛି।
ହଉ, ମୁଁ ଏବେ ଆଉ କ'ଣ କହିବି? ସୋମ ପାଠ ପଢ଼ୁଛି ନା, ମୁଁ ଦେଖିଦେଇ। ସୋମ ଟିଭି ଦେଖିଲେ କ'ଣ? ସୋମ ଖାଇ ଦେଇଥିଲି, ସେ ଖାଇବ, ଖାଇ ଯାଇକି ଅଳ୍ପ ଏଇଟା ତାର ସେ ଟିଭି ଦେଖିଲା ବସିକିରି। ମୁଁ ଆଇଲେ ସେ ପଢ଼ିବ, ନହେଲେ ନାହିଁ। ମନକୁ ପଢ଼ିବ ବୋଲି ହବନି। ଆଉ ମୁଁ ଗେଡ଼ରେ ଗେଡ଼ରେ ହେଲେ ସେ ପଢ଼ିବ। ଆଉ ଭାଇନା ତ ଆସୁନାହାନ୍ତି। ମୁଁ ଏବେ ମାଛ ତରକାରୀ କରିଦେବି, ଯାହା ରୁଟି କରିବି। ହଉ, ମୁଁ ଏବେ ରଖୁଛି, ବାଏ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ମୋତେ ମାନେ ଢେର ସାରା ଭଲ ପାଇବା ଦେବେ ଆଉ କମେଣ୍ଟରେ ଜଣେଇବେ ମୁଁ ଭୁଲ କହୁଛି କି ଠିକ୍ କହୁଛି। ଯାହା ବି ଭୁଲ କରୁଥିବି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ମୋତେ ଲାଇକ୍ ସେୟାର ନିଶ୍ଚୟ କରିଦେବେ। ପ୍ଲିଜ୍ ପ୍ଲିଜ୍, ମୋତେ ଲାଇକ୍ ସେୟାର ନିଶ୍ଚୟ କରିଦେବେ। ଆଉ ମୋତେ ବହୁତ ଢେର ସାରା ଭଲ ପାଇବେ। ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ, କାହିଁକିନା ଆପଣମାନେ ମୋ ପରିବାର ଭଳିଆ। ସବୁ ଏବେ ରଖୁଛି, ବାଏ।